ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଆପଣମାନଙ୍କୁ ଶାମ୍ବ ଦଶମୀରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇ ଭିଡ଼ିଓଟା ବୋଧ ହୁଏ ଗୋଟେ ଦିନ କି 2 ଦିନ ପରେ ପଡ଼ିବ, ଫିର୍ ବି ମୁଁ ଶାମ୍ବ ଦଶମୀରେ ଟିକେ ୱିଶ୍ କରିଦେଲି ଆପଣଙ୍କୁ। ଆଉ ଶାମ୍ବ ଦଶମୀ କ'ଣ ପାଇଁ କରାଯାଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଯେତିକି ଜାଣିଛି, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଥିଲେ ଆଉ ତାଙ୍କୁ ଅଭିଶାପ ମିଳିଥିଲା। ତ ସିଏ ମାନେ ସୂର୍ଯ୍ୟଙ୍କୁ ପୂଜା କରିକି ମାନେ ତାଙ୍କର ରୋଗରୁ ରକ୍ଷା ପାଇଥିଲେ। ଆଉ ମୁଁ ଭାବୁଛି, ମୁଁ ଯେତିକି ଜାଣିଛି ସେଇଟା ବୋଧ ହୁଏ। ଆଉ ସେଥିପାଇଁ ମା' ମାନେ ଏଇଟା ଉପାସ କରନ୍ତି, ଯେମିତିକା ରୋଗ ବିଦ୍ୟାରୁ ସବୁଆଡ଼ୁ ରକ୍ଷା ପାଆନ୍ତି, ମାନେ ନ ହଉ ତାଙ୍କୁ ପିଲାମାନଙ୍କୁ। ତ ସେଥିପାଇଁ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତ ଏଠି ଦେଖନ୍ତୁ କେମିତି ମୁଁ ପୂଜା କରୁଛି। ଆଉ କଳସୀ ବସେଇଦେଲି, ଆଉ ଟିକେ ପଦ୍ମ ଫୁଲ ଗୋଟେ କାଟିଦେଲି। କାଟି ଦେଇକି କଳସୀ ବସିବା ପରେ ଆମର ଆକ୍ଚୁଆଲି କଇଁତ ଦିଆଯାଏ ଆଉ ଘଟରେ, କିନ୍ତୁ କଇଁତ ନଥିଲା, ସେଥିପାଇଁ ବେଲ ନେଇ ଆସିଥିଲି ବାଡ଼ିରୁ। ବେଲ ଗୋଟେ ଛୋଟଟେ ଦେଇ ଦେଇଥିଲି ଆମ୍ବ ଡାଳ ଉପରେ। ତାପରେ ଏଠି ଆଉ କ'ଣ କରୁଛି ଦେଖିବେ ଚାଲନ୍ତୁ, କେମିତିକା ମୁଁ ପୂଜା କରେ। ଆଉ କାହାଣୀ ତ ବହୁତ ବଡ଼ ଅଛି, ଫିର୍ ବି ମୁଁ ଏତିକି କହିଲି। ଆହୁରି ବଡ଼ ଟିକେ କାହାଣୀ ଅଛି, ମାନେ କେମିତିକା କ'ଣ ହେଲା ତ ସମସ୍ତେ ଜାଣିଛନ୍ତି। ଏମିତି ବି ୟୁଟ୍ୟୁବରେ ଦେଖିକି ଜାଣିପାରିବେ କେମିତିକା ଶାମ୍ବ ଦଶମୀ କାହିଁକି ପାଳନ ହୁଏ। ଆଉ ମୁଁ ଯେତିକି ଜାଣିଛି ଟିକେ କହିଦେଲି। ତାପରେ ଏଠି ଦେଖନ୍ତୁ ମୋର ଘଟ ପୂଜା ହେଉଛି। ଆଉ ତାପରେ ଆମର ଏଇଠି କ'ଣ କରାଯାଏ, ତିନିଟା ବେଲାରେ ଗୋଟେ ହଳଦୀ ପାଣି ହେବ, ଗୋଟେ କ୍ଷୀର ପାଣି ହେବ, ଆଉ ଗୋଟେ ପ୍ଲେନ୍ ପାଣି ରହିବ। ସେଥିରେ ଦୁବ, ବରକୋଳି ଆଉ ଫୁଲ ଛିଡ଼ା ହେଇକି ପକା ହେବ। ତାପରେ ଆମେ ଏଇଟାକୁ କ'ଣ କରିବା, ହଁ, ଆଉ ଠାକୁରଙ୍କୁ ଅର୍ଘ ଦିଆଯାଏ, ମାନେ ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଏ, ମାନେ କଦଳୀ ପିଲାମାନଙ୍କ ପାଇଁ ଅର୍ଘ ଦିଆଯାଏ। ଆଉ ସେଇ ଅର୍ଘକୁ ଝିଅମାନେ ଖାଆନ୍ତିନି, କିନ୍ତୁ ପୁଅମାନେ ଅର୍ଘ ଖାଆନ୍ତି ସେଇ ଯେଉଁ କଦଳୀକୁ। ତ ଏଠି ଦେଖନ୍ତୁ, ସେ ଆଗେ ଟିକେ ଘଟ ପୂଜା କରିଦେଲି। ଆଉ ସେଠି ଠାକୁରଙ୍କ ପାଖରେ ଗୋଟା ଫଳ ଲାଗେ। କାହାର କେମିତି ପୂଜା ହେଉଛି ମୁଁ ତ ଜାଣେନି, କିନ୍ତୁ ଯେତିକି ମୁଁ ମାମା ପାଖରେ ଦେଖିଛି ସେଇଟା ସେମିତି ହିଁ ପୂଜା କରେ ମୁଁ। ଆଉ ସବୁ ବର୍ଷ ଆମ ଘରେ ଯାଇକି, ସବୁ ବର୍ଷ ନୁହେଁ, କିଛି ଦିନ ମୁଁ ଯାଇଛି ବୋଧେ, 2-3 ବର୍ଷ ଯାଇଛି ବୋଧହୁଏ, ଆମ ଘରେ କରିଛି। ଆଉ ଏଠି ବି ଗାଁରେ ବହୁତ ସମୟ କରିଛି। ତାପରେ ଏଠି ଦେଖନ୍ତୁ ଗୋଟା ଫଳ ଲାଗିଲା। ଆଉ ମେନ୍ ହେଉଛି ମାନେ ଉଖୁଡ଼ା। ଉଖୁଡ଼ାରେ ସେଥିରେ ଲାଗିଥିବ ଆମର ଯେଉଁ ଖଇ ଉଖୁଡ଼ା, ମାନେ ସେଥିରେ ଖଇ ଲାଗିଥିବ। ତ ଏମିତିକା ହିଁ ପୂଜା କରାଯାଏ। ତାପରେ ଆମର ଯେଉଁମାନଙ୍କର ପିଲାମାନଙ୍କର ପସନ୍ଦ, ମାନେ ଯେଉଁ ମିଠାଟା ସେଇଟା ଲାଗିବ। ଆଉ ଏଠି ଆମର ଚାରିଟା ପିଲା ବା ଆମର ଯାଆମାନଙ୍କର ତିନିଟା ଝିଅ ଆଉ ମୋ ପୁଅର ଚାରିଟା ଲାଗିଲା ରାବିଡ଼ି। ଆଉ ତା ସହିତ ଯାହାର ଯାହା ପସନ୍ଦ ମିଠା ଦେଲି। ଯେହେତୁ ଆମ ସାନ ଝିଅ ଏଠି ନାହିଁ, ସେଥିପାଇଁ ତାର ବି ଆମେ ପୂଜା କରିଦେଲୁ। ଆଉ ତାପରେ ଏଠି ଦେଖନ୍ତୁ ଘଟ ପୂଜା କଲି। ତାପରେ ସୂର୍ଯ୍ୟଙ୍କୁ ଟିକେ ପୂଜା କଲି, ଚାଉଳ, ଦୁବ, ବରକୋଳି ଆଉ ଫୁଲ ଦେଇକି, ମାନେ ସୂର୍ଯ୍ୟଙ୍କୁ ବି ପୂଜା ହେଲେ, ମାନେ ସୂର୍ଯ୍ୟ ବାହାରି ନଥିବେ ତା ଆଗରୁ ପୂଜା ହେବେ ଶାମ୍ବ ଦଶମୀରେ, ମାନେ ସୂର୍ଯ୍ୟଙ୍କୁ ପୂଜା ହେବେ, ତାପରେ ପୁଣି ସୂର୍ଯ୍ୟାସ୍ତ ବେଳେ ବି ପୂଜା ହେବେ। ଆଉ ଦେଖନ୍ତୁ ଏଠି ମୋର ପୂଜା କମ୍ପ୍ଲିଟ୍। ଆଉ ଏବେ ଆମେ ଯିବା ଅର୍ଘଟା ପାଣି ଦେବା ପାଇଁ, ମାନେ ଯେଉଁ ମୁଁ ବେଲାରେ ରଖିଛୁ ତିନି ପ୍ରକାର ପାଣି କରିକି, ସେଇଟା ଆମେ ଏବେ ଅର୍ଘ ଦେବା ସୂର୍ଯ୍ୟଙ୍କୁ। ତାପରେ ମୁଁ ପୁଣି ଆସିକି ଏଇଟା ଆମେ ସୂର୍ଯ୍ୟଙ୍କୁ ଆଉ ଥରେ ପୂଜା କରିବି। ଅର୍ଘ ଦେଇ ସାରିଲା ପରେ ସିଏ ବି ପୂଜା କରିବ, ମାନେ ଯା ଆଉ ମୁଁ ଦୁଇ ଜଣ ମିଶିକି ପୂଜା କରିବା। ଏଠି ଦେଖନ୍ତୁ କଦଳୀ ଚାରିଟା ବି ଦେବି, କାହିଁକିନା ଆମର ଝିଅଟା ନାହିଁ, ସାନ ଝିଅଟା, ତ ତାର ବି ଦେବି। ଆଉ ଆମ ତିନି ଜଣଙ୍କର, ମାନେ ମୋ ପୁଅର ଆଉ ମଝିଆ ଯାଆର ତିନି ଜଣଙ୍କର। ଏମିତିକା ହିଁ ଦେଖନ୍ତୁ ଏଇ ହାତରେ ଆଗେ କ୍ଷୀର ପାଣିଟା ଆମର ଆଗେ ଦିଆଯାଏ। କଦଳୀଟା ହାତରେ ଧରାଯିବ, ଧରା ହେଇକି 7 ଥର କ୍ଷୀର ପାଣିରେ ମାନେ ଅର୍ଘ ଦିଆଯିବ ସୂର୍ଯ୍ୟଙ୍କୁ ଦେଖିକି। ତାପରେ ପୁଣି ହଳଦୀ ପାଣିରେ ଦିଆଯିବ, ତାପରେ ପ୍ଲେନ୍ ପାଣିରେ ଦିଆଯିବ। ତ ଏମିତିକା ହୁଏ। ତାପରେ ମୋ ଯା ଦେଲା, ସେମିତିକା ହିଁ କଲା ଯେମିତି ମୁଁ କଲି। ତାପରେ କରିବା ପରେ ଆଉ କ'ଣ କଲେ ତ ଚାଲନ୍ତୁ ଦେଖିବା। ଆଉ ସିଏ ଏଇଠି ହେଇ ଆଗେ ଘଟ ସେଠି ସରିଯିବା ପରେ ଏଇଠି ଘଟ ପୂଜା କଲା ଆଉ ସୂର୍ଯ୍ୟଙ୍କୁ ପୂଜା କରୁଛି। କରିବା ପରେ ମୁଁ ବି ପୂଜା କରିବି। ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ।
ତାପରେ ମୋର ଟିକେ ବାଲେଶ୍ୱରରେ କାମ ଥିଲା, ସେଥିପାଇଁ ଆମେ ବାହାରି ଗଲୁ ସ୍ୱାଇଁ ବାବୁ ମୁଁ। ଆଉ ତ ପୂଜା ସାରିକି ଆମେ ଟିକେ ବାହାରି ଗଲୁ। ଖିଆଖୁଇ ତ ହେବନି ସେଦିନ, ପୁରା ଉପାସ। ଆଉ କାମ ଥିଲା ଯେହେତୁ ଆମେ ବାହାରି ଗଲୁ। ତ ଚାଲନ୍ତୁ ସେଠି ପହଞ୍ଚିବା, ଟିକେ କାମ ସାରିକି ପୁଣି ମୁଁ ଘରେ ଆସିକି ପହଞ୍ଚିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଜ୍ଞାନ ଘାଣ୍ଟ ରନ୍ଧା ଚାଲିଛି। କେଉଁମାନେ ଅଜ୍ଞାନ ଘାଣ୍ଟ ଖାଇବେ, ଶୀଘ୍ର ପଳେଇ ଆସନ୍ତୁ। ଆଉ ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିନାହିଁ, କାହିଁକିନା ଆଉ ଟିକେ ପରେ ପୁଣି ଶାଢ଼ୀ ଚେଞ୍ଜ କରି ପୂଜା ହେବ। ଆଉ ମୁଁ ଅଜ୍ଞାନ ଘାଣ୍ଟ ବନଉଛି, କେଉଁମାନେ ଖାଇବେ ଆସନ୍ତୁ। କେଉଁମାନେ ଖାଇବେ ପଳେଇ ଆସନ୍ତୁ। ଅଜ୍ଞାନ ଘାଣ୍ଟ ଆପଣ ଏମିତି ଫ୍ରି ଟାଇମ୍ରେ ବନାନ୍ତୁ, ଆକୁ ଭଲ ଲାଗିବନି, କିନ୍ତୁ ସେଇ ଦିନ ସ୍ପେଶାଲ ଗୋଟେ ଦିନରେ ହିଁ ଭଲ ଲାଗିବ ସେ ତରକାରୀ।
ମୁଁ ଖାଇମି।
ଖାଇବୁ? ଆସ ଆସ ଧନ।
ଏ ତ ହେଇନା, ଖାଇମି କେମିତିକା?
କୁନ୍ତି ଆଇଲୁ। ତ ଗାଁ ସାରା ଦିଆଯିବ, ସେଥିପାଇଁ ବେଶକା ରନ୍ଧା ହେଉଛି। ଆହୁରି ମାନେ କମ୍ କମ୍ କରିକି, କରେଇରେ ଧରିବନି ବୋଲି କମ୍ କମ୍ କରିକି ରନ୍ଧା ହେଉଛି। ଆଉ ଧଳା ହେଉଛି, କିଛି କିଛି ରହିଥିଲା। ଦେ ଦେ ଏପଟକୁ ଦେ। ଦେଇଚ ଦେଇଚ। ପୁରା ଗ୍ରେଟ୍ ରୋଷେଇ ମୁଁ ପୁରା ଦେଖ, ଦୁର୍ଗା ମର୍ଦିନୀ କଲା ଭଳିଆ।
କମ୍ପ୍ଲେନ୍ ରହିବଟା।
କୁନ୍ତି ଜନ୍ଦା ଜନ୍ଦାକୁ ବି ରାନ୍ଧିଦେମି ମୁଁ।
ଖାଇ।
ଚલો।
ମା ଉଠି ବୁଲୁଛନ୍ତି।
ମା ଉଠି, ମୁଁ ତାକୁ ଧରିଛି।
A few moments later.
Friends, ଅଜ୍ଞାନ ଘାଣ୍ଟ ରେଡ଼ି। ଆଉ ଉପରେ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦିଆହେଇଛି ଆଉ ଧନିଆ ପତ୍ର। ଏବେ ଟିକେ ଆଞ୍ଚଟା କମେଇଦେବା, ପୁରା ରେଡ଼ି।
ତାପରେ ଏବେ ହେଇଯାଇଥିଲା 4ଟା 15 ପାଖାପାଖି, ମାନେ 4ଟା 15-20 ବେଳକୁ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ପୁରା ରାଇଟ୍ ଟାଇମ୍ରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆମର ବି ସବୁ କାମ ସରିଗଲା। ଆଉ ଏବେ ଆମେ ସୂର୍ଯ୍ୟାସ୍ତ ବେଳେ ସୂର୍ଯ୍ୟଙ୍କୁ ପୂଜା କରିବା। ଆଉ ଏବେ ସବୁ ରେଡ଼ି ହେଉଛି। ତ ଚାଲନ୍ତୁ ରେଡ଼ି ରୁଡ଼ା କରିକି ଏବେ ଠାକୁରଙ୍କୁ ପୂଜା କରିବା। ପୁଣି ଯେମିତି ସକାଳୁ ହେଇଥିଲା ତ ସେମିତି ଘଟ ଖାଲି ମାନେ ପୂର୍ବ ଆଡ଼କୁ ମୁହଁ କରିଥିଲେ, ତ ଏପଟକୁ ପୁଣି ପଶ୍ଚିମ ଆଡ଼କୁ ମୁହଁ କରିବେ। ତ ଏତିକି। ଆଉ ତାପରେ ପୁଣି ଏଠି ଏବେ ଦିଆଯିବ ଆମର କ୍ଷୀରି, ପିଠା ଆଉ ତରକାରୀ, ଆଉ ଲାଗିବ ପଞ୍ଚବର୍ଣ୍ଣୀ। ଆଉ ଯେଉଁମାନେ ଧର ଯେଉଁ ମଣ୍ଡା ବି କରନ୍ତି, କିନ୍ତୁ ଆମର ମଣ୍ଡା ହୁଏନି। ଦେଖିବେ ଲାଷ୍ଟରେ ଶୁଣିବେ, କାହିଁକିନା ଯାହା କହିଲା ବୋଉ ଏମିତି ହିଁ କୁହନ୍ତି, ସେଥିପାଇଁ ମଣ୍ଡା କରାଯାଏନି। ତ ଚାଲନ୍ତୁ ଶୁଣିବେ କ'ଣ କହିଲେ ବୋଉ ଯେ ମଣ୍ଡା କାହିଁକି ହୁଏନି। ଆଉ ଏଠି ଚାଲନ୍ତୁ ପୁଣି ସେମିତିକା ଚାରିଟା ଯେମିତିକା କଦଳୀ ଦେଇକି ପାଣିରେ ତିନିଟା ତିନି ପ୍ରକାର ପାଣିରେ ଅର୍ଘ ବଢ଼ା ହେବ। ଆଉ ଚାଲନ୍ତୁ ସେମିତିଆ ପୂଜା କରିବା। ଆଉ କେମିତି ମୁଁ ପୂଜା କରିଛି ଦେଖନ୍ତୁ। ଆଉ
ଆଉ ପୂଜା ସରିଯାଇଛି। ଦେଖନ୍ତୁ, ଏମିତିକା ହିଁ ଭୋଗ ଲାଗେ, ପିଠା, ତରକାରୀ ଆଉ କ୍ଷୀରି। ଆଉ ଏଇଟା ପଞ୍ଚବର୍ଣ୍ଣୀ ଗୋଟେ ଲାଗେ। ଆଉ ଦେଖନ୍ତୁ, ଘଟ ସେପଟେ ଥରେ ପୂଜା ହେବେ ସକାଳୁ ସୂର୍ଯ୍ୟଙ୍କୁ ଏପଟେ ପୂର୍ବ ପଟେ, ଆଉ ଓଲଟା ଯାଇ ପୁଣି ଘଟ ଏପଟକୁ ମାନେ ପଶ୍ଚିମକୁ ପୂଜା ହୁଏ, କାହିଁକିନା ସୂର୍ଯ୍ୟ ଅସ୍ତ ବେଳେ ବି ପୂଜା ହୁଅନ୍ତି। ତ ଉଦୟ ବେଳେ ସକାଳୁ, ଅସ୍ତ ବେଳେ ଉପରଓଳି। ତ ଆମର ପୂଜା ସରିଯାଇଛି ଆଉ ସୂର୍ଯ୍ୟ ବି ଅସ୍ତ ହେଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ପୂଜା ଖତମ ଆଉ ଏବେ ଆମର ପେଟ ପୂଜା। ଆଉ ପେଟ ପୂଜା, ମୁଁ ତ ପିଠା ମୋର ତ ଏସିଡ଼ ହେଇଯାଏ, ତରକାରୀ ତ ଏମିତିରେ ବି ସେ ଯେଉଁ ଅଜ୍ଞାନ ଘାଣ୍ଟ ତାର ମୋତେ ବହୁତ ପସନ୍ଦ, ଖାଇଦେମି ଏବେ ବେଶକା, ପୁଣି ଏସିଡ଼ ହେଇଯିବ। ମାନେ ମୁଁ ସକାଳଟାରୁ କିଛି ଖାଇନି, ଫିର୍ ବି ମୋ ଗଳା ଜଳୁଛି, କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଆଉ ଦେଖିଲେ ତ ପୂଜା କେମିତି ଆମର ହୁଏ, ଆଉ ସମସ୍ତଙ୍କର ବହୁତ ହୁଏ ଏମିତି ହେଉଥିବ, ଆଉ କିନ୍ତୁ ଆମର ଏମିତି ହୁଏ। ଆଉ ମୁଁ ଛୁଆବେଳଠୁ ମାମା ପାଖରେ ଦେଖି ଆସୁଛି, ମାମା ବି ଆମର ପାଇଁ କରେ ପୂଜା। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ଆମ ଘରେ ମୁଁ ଆର ବର୍ଷ କରିଥିଲି, ଆର ବର୍ଷ କି ତା ଆଗ ବର୍ଷ ତ ଦେଖିଥିବେ ଆପଣ, ଆର ବର୍ଷ ବୋଧ ହୁଏ। ଆଉ ଏବେ ଚାଲନ୍ତୁ ଖାଇବା। ଆକ୍ଚୁଆଲି ଏଇଟାର ମଣ୍ଡା ଲଗେଇବା କଥା, କିନ୍ତୁ ଆମର ମଣ୍ଡା ଲଗା ହୁଏନି, ଆମର ଏଇ ଚକୁଳି ପିଠା।
ଏ ଲଙ୍କା ନୁହେଁ, ଲଙ୍କା ଫ୍ରିଜ୍ ଆଣିବ। ଏ ଲଙ୍କା ହବନି, ମୁଁ ଖାଇମିନି।
ମା, ଚଷମାଟା ଆଣିବୁ ଲୋ। ଆଉ ଚକୁଳି ପିଠା ହୁଏ, ତେଣୁକରି ଆମେ ଆମର ବି ମଣ୍ଡା ପିଠା କେହି ଖାଆନ୍ତିନି।
ନା।
ଏତେ ଖାଇତେ ପାରନ୍ତିନି, ଆଉ ପୁର ଖାଇତେ ପାରନ୍ତିନି ସ୍ୱାଇଁ ବାବୁ।
ନା ନା।
ଆଚ୍ଛା।
କଠା ବସା ଆମର କଠା ପାଖରେ ମଣ୍ଡା ଲଗା ହୁଏନି। ତ ମୋ ବୋଉ, ମୁଁ ବି ସୁଦଶା ବ୍ରତ କରେ। ବୋଉ କହିଲେ କଠା ପାଖ ଲାଗୁନି ମାନେ ଲଗାଇନି ମୁଁ କେହି ଦିନେ, ତୁ ସୁଦଶା ବ୍ରତ ବି ଯେଉଁ କରୁଛୁ ଲଗେଇବୁନି। ତ ସେଠି ଲଗେଇନେ ବି ଏଠିକାର ଲଗେଇବା।
ହଉ।
ସେଥିପାଇଁ ଆମର ମଣ୍ଡା ହୁଏନି। ସମସ୍ତଙ୍କର ମଣ୍ଡା ହେଉଛି, ଆମର ହୁଏନି। ଆମ ଶାଶୁ ମା ଯାହା କହିଲେ।
ଆଚ୍ଛା।
ଏସି ବାଦ।
ତାପରେ ଖାଇ ଖୁଆଇକି ସମସ୍ତଙ୍କୁ ଘର ଦେଇଦୁଆକି ଆମେ ଆସିଗଲୁ ଟିକେ ଡାକ୍ତରଙ୍କ ପାଖକୁ ବୋଉଙ୍କୁ ନେଇକି, ଆଉ ତାଙ୍କୁ ପଚାରିବା କ'ଣ କହିଲେ ଡାକ୍ତର। ତାପରେ ଭଉଣୀ ଘରକୁ ଗଲି, କାହିଁକିନା ତାର ତରକାରୀ ବହୁତ ହି ଫେଭରାଇଟ୍, ମାନେ ଶାମ୍ବ ଦଶମୀର ଯେଉଁ ମାନେ ତରକାରୀଟା ହୁଏ ତାକୁ ବହୁତ ପସନ୍ଦ। ସେଥିପାଇଁ ଯାଇକି ପହଞ୍ଚିଲୁ ତା ଘରେ। ଆଉ ସେଠି ସ୍ୱୟଂ କିଛି ଟିକେ ତାଙ୍କ ପାଇଁ କିଣିଲେ, ପିଲାମାନଙ୍କ ପାଇଁ ଟିକେ ଚକୋଲେଟ୍ସ ଆଉ ଟିକେ ଲେସ୍ ବଗେରା ତ କିଣିକି ଆମେ ବାହାରିଗଲୁ ତାଙ୍କ ଘରକୁ। ଆଉ ଏଇଟା ତାଙ୍କ ରାସ୍ତାରେ ଆମେ ଚାଲିଛୁ, ଆଉ ପୁରା ପାଖରେ ହାଇୱେ ସାଇଡ଼୍ରେ ହିଁ ତାଙ୍କ ଘର। ଆଉ ଏଇଟା ତାଙ୍କ ଘର, ଆଉ ବହୁତ ହି ବ୍ୟୁଟିଫୁଲ୍ ଆଉ ଘର ତାଙ୍କର। ଆଉ ଆସିକି ପହଞ୍ଚିଲୁ, କିନ୍ତୁ ଦୁଃଖର କଥା, ଆସିକି ତ ପହଞ୍ଚିଗଲୁ। ଚାଲନ୍ତୁ ମୁଁ କହୁଛି କ'ଣ ହେଲା ଆସିକି। ଆଉ
କେଠି ଯାଇଛନ୍ତି ଲୋ?
ଏଇ ବାହାରିଗଲେ ଏଇନା, ସେ ଭଉଣୀ ଜଣକ ତାଙ୍କର ଶନିଶ୍ଚର ବେଳା ନା।
ହଉ।
ପଳେଇଲେ ଏଥିରେ।
ହେଇଲୋ, ଜାଣୁଥିଲି, ଭାବୁଥିଲି। ଆସିକି ଏଠି ପହଞ୍ଚିଲା ବେଳକୁ ଭଉଣୀ ନାହିଁ, ସେ ଜଷ୍ଟ କୁଆଡ଼େ ପଳେଇଲା। ଆଉ ତାର ଭଣଜା ଅଛି, ତ ଭଣଜା ଆମକୁ ଖାଇବା ପାଇଁ ଦଉଥିଲା, ଇଏ ଆମକୁ ଖାଇବାକୁ ଦଉଥିଲା ହେଲା। ଇଏ ବି ମୋ ଭଉଣୀ ହେଇଛି।
ଖାଇଲେନି ମାଉସୀ କିଛି?
ହଁ, ମୁଁ ଖାଇବାକୁ, ମୁଁ ଉପାସ କରିଥିଲି, ଏବେ ମେଞ୍ଚେ ତରକାରୀ ଖାଇକି ଆସିଲି। ତ ଇଏ ଆମକୁ ସର୍ଭ କରୁଥିଲା। ଆଉ ମଉସାଙ୍କୁ ଦେଖାଉଛି ଆପଣଙ୍କୁ, ତାଙ୍କ ମାନେ ଯୋଉ ବାପା, ମାନେ ଶ୍ୱଶୁର, ଆଉ ତାଙ୍କର କେହି ନାହାନ୍ତି, ସବୁ ପଳେଇ ଯାଇଛନ୍ତି, ଶୋଇଛନ୍ତି। ମଉସା ଆସିଲେ? ହଁ ହଁ, ଆସୁ ବା, ଚାଲ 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 ଚାଲ। ମୁଁ ଏମିତି ହିଁ ଶାଢ଼ୀ ପିନ୍ଧିକି ପଳେଇ ଆସିଛି। ମୁଁ ଭାବୁଥିଲି ତାକୁ ଫୋନ୍ କରି ଆସିବି, କିନ୍ତୁ ଭାବିନି ମୁଁ ତାକୁ ସରପ୍ରାଇଜ୍ ଦେବି, କିନ୍ତୁ ସେ ଏଇଠି ପଳେଇ ଯାଇଛି ଏଇଠି ପାଖକୁ। ସିଏ ନା ଚିଲଉଛୁ, ତୁ ରହିଯା ଆଜି, ମୁଁ ଯାଏ। କିନ୍ତୁ ମୁଁ ରହି ହଁ, ମୁଁ ଆଉ ରହିପାରିବିନି, ତ ଆଉ ଥରେ ଆସିବା।
ଦେଇଦେଲେ।
ଆଉ ଏ ଦୁଇ ଜଣ ଆସିଥିଲେ, ମାନେ ତାଙ୍କ ଦୁଇ ଝିଅ ସାଙ୍ଗରେ ଖେଳିବା ନାଇଁକି, କିନ୍ତୁ ସିଏ ନାହିଁ।
ତାପରେ ଆସିକି ଘରେ ପହଞ୍ଚିଗଲି, ଆଉ ମୋ ଗଳା ବହୁତ ହି ଜଳୁଥିଲା, ସେଥିପାଇଁ କିଛି ନ ଖାଇକି, ଆଉ ମୁଁ ଯେହେତୁ କିଛି ଖାଇଥିଲିନି ଦିନସାରା, ଓନ୍ଲି କେବଳ ତରକାରୀ ହିଁ ଖାଇଥିଲି ମୁଁ। ଆଉ ତରକାରୀ ଟିକେ ଅଧିକା ଖାଇଥିଲି, ସେଥିପାଇଁ ଟିକେ ଗଳା ଜଳୁଥିଲା ବୋଧେ। ଆଉ ନ ଖାଇକି ବି ଜଳୁଛି, ଖାଇକି ବି ଜଳୁଛି। ଆଉ ମୁଁ ସେଇଥିପାଇଁ ଡରରେ କିଛି ଖାଇଲିନି, ସାଲାଡ଼ ଖାଇବି ଆଉ ଶୋଇବି, ଆଉ ଏତିକି କାମ। ଆଉ କ'ଣ କହିବି, ରହିଲି, ଦେଖା ହେବ ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ। Bye bye, take care.